ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଉପାଧ୍ୟକ୍ଷା ଗ୍ରହଣ କଲେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଦାୟିତ୍ୱ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷା ଟିକମ ସିଂ ନାୟକ ଗତ ଅପ୍ରେଲ 30 ତାରିଖ ଦିନ କରୋନା ସଂକ୍ରାନ୍ତ ହୋଇ ଜିଲ୍ଲା କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ସ୍ଥାନରେ ଆଜି ବିଜେଡିର ବରିଷ୍ଠ ନେତ୍ରୀ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଶ୍ରୀମତୀ ସୁଭଦ୍ରା ସିହ୍ନା ବିଧିବଦ୍ଧ ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ପାଦ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ କଲାବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀ ଶ୍ରୀମତୀ ସିହ୍ନାଙ୍କୁ ସ୍ୱାଗତ ଜଣାଇଥିଲେ ତଥା ଦଳୀୟ କର୍ମକର୍ତ୍ତା ଏବଂ ନିର୍ବାଚିତ ଜନପ୍ରତିନିଧି ମଧ୍ୟ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ଦାୟିତ୍ୱ ନେବା ପୂର୍ବରୁ ଦିବଙ୍ଗତ ପଞ୍ଚାୟତ ସମିତି ଅଧ୍ୟକ୍ଷ ସ୍ୱର୍ଗୀୟ ନାୟକଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଦାୟିତ୍ୱ ନେବା ପରେ ଶ୍ରୀମତୀ ସିହ୍ନା ସରକାରଙ୍କ ଜନକଲ୍ୟାଣ ଯୋଜନାରେ ସମସ୍ତ ଗରିବ ଜନସାଧାରଣଙ୍କୁ ସାମିଲ କରିବା ସହ ତାର ସୁବିଧା କିପରି ସମସ୍ତେ ନେଇପାରିବେ ତା ପାଇଁ ଗୁରୁତ୍ୱ ଦିଆଯିବ ବୋଲି ମତ ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟଭାର ଗ୍ରହଣ ଦାୟିତ୍ୱ ସମୟରେ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ପ୍ରମୋଦ କୁମାର ପାଢ଼ୀ, କାର୍ତିକ ବାଘ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଜଗନ୍ନାଥ ସିହ୍ନା, ଝୁମୁକଲାଲ ସାହୁ, ଲକ୍ଷ୍ମଣ ମାଝୀ, ପୁରୁଷୋତ୍ତମ ପାରି ସମେତ ଅନେକ ବ୍ୟକ୍ତି ଉପସ୍ଥିତ ରହିଥିଲେ। Bureau report, AKN news.